ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମା ଆଣ୍ଡ ପରି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆସନ୍ତୁ, ଆଉ ଆଜି ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏକ ସୁନ୍ଦର ଭଜନଟିଏ ଗାଇ ଦେଉଛି। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରକୁ ହାତ ବଢ଼େଇଲେ, ସିଂହୀ ଦୁଆରକୁ ହାତ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ। ଅରୁଣ ସ୍ତମ୍ଭରେ ହୋ ହୋ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ଧନ୍ୟବାଦ। ଆସନ୍ତୁ ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଏକ ନୂଆ ରେସିପି ହେଉଛି କ'ଣ ନା ଚୁଡ଼ା ମିକ୍ସଚର। ଓଡ଼ିଆ ମାନଙ୍କର ପସନ୍ଦର ଖାଦ୍ୟ ଚୁଡ଼ା ମିକ୍ସଚର। ଏଇଟା ଚାହାର ସହିତ ଆକୁ ଖାଆନ୍ତି ସନ୍ଧ୍ୟାବେଳ ଟାଇମରେ। ଆଉ ଏଇ ଚୁଡ଼ା ମିକ୍ସଚର ଆଜି ମୁଁ ବନେଇବି। ଚୁଡ଼ା ମିକ୍ସଚର ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଆଉ ଏଇ ଚୁଡ଼ା ମିକ୍ସଚର ବନେଇବା ପାଇଁ ମୋତେ ସବୁ ଏଇ ସାମଗ୍ରୀ ଦରକାର। ଦେଖନ୍ତୁ, ଚୁଡ଼ା ଏଠି ନେଇଛି ମୁଁ 200 ଗ୍ରାମ, ଆଉ ଏଠି ନେଇଛି ବାଦାମ ନେଇଛି 100 ଗ୍ରାମ, ଆଉ କିଛି କାଜୁ ନେଇଛି, ଆଉ ଗୋଟେ ଚାମଚ ଚିନି ନେଇଛି, ଆଉ ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, କିଛି ଭୂଷଙ୍ଗ ପତ୍ର ନେଇଛି, ଆଉ 5ଟା ଶୁଖା ଲଙ୍କା ନେଇଛି, କିଛି ଖିସମିସ ନେଇଛି। ଏଇ ସାମଗ୍ରୀର ସାହାଯ୍ୟରେ ମୁଁ ଆଜି ଚୁଡ଼ା ମିକ୍ସଚର ବନେଇବି। ଦେଖନ୍ତୁ, ଏଇ ପତଳା ଚୁଡ଼ା ପୁରା ନେବେ, ଯେମିତି ପୁରା ପତଳା, ଆଠାରୁ ବେଶୀ ମୋଟା ନେବେନି। ଦେଖନ୍ତୁ, ଗ୍ୟାସ୍ ଏଇଖିଣା ଅନ୍ କରିଦେବା, କଢ଼େଇଟି ବସେଇଦେବା। କଢ଼େଇ ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କଢ଼େଇ ତ ତାତି ଆସିଲାଣି, ଏଇଖିଣା ଆମେ ତାକୁ ପୁରା ସିମ୍ କରିଦେବା ଆଉ ଏ ସିମ୍ରେ ପୁରା ଚୁଡ଼ାକୁ ଭାଜିବା। ଦେଖନ୍ତୁ, ଆମର
ଭାଉଜ ପୁରା କେତେ ଭଲ ଗୀତ ଗାଏସନ୍ ଆଉ ପୁରା
ମୁଁ କଣ କରିବି? ମୁଁ ରୋଷେଇ କଣ ବସିଥିବି ତ ମାନେ ମତେ ଗୀତ ଏତେ ଭଲ ଲାଗେ ଯେ ମୁଁ ସେଥିପାଇଁ ଯୋଉଠି ବସେ କଣ ଯାହା କଲେ ମତେ ଗୀତ ହିଁ ଭଲ ଲାଗେ। ମାନେ ମନୋଯୋଗ ବସିଥିବି କିନ୍ତୁ ଗୀତ ଟିକେ ନ ଗାଇଲେ ମୋ ପାଟିଟା ବନ୍ଦ ହୁଏ ନା ମତେ ଲାଗେ।
ଭଏସଟା ବି କେତେ ସୁନ୍ଦର ଅଛି।
Thank you. ଦେଖନ୍ତୁ, ଚୁଡ଼ା ସେ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଆମର ଚୁଡ଼ା ତ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟକୁ କାଢିଦେବା। ଏବେ ଆମେ ସେଇ କଢ଼େଇକି ବସେଇଦେବା। ଏବେ ବାଦାମ ଭାଜିବା ପାଇଁ କିଛି ତେଲ ପକେଇବା। ସରା, ଚୁଡ଼ା ମିକ୍ସଚର ଖାଇଛ?
ହଁ, ଖାଇଛି।
କିନ୍ତୁ କଣ କହିଲ, ମାର୍କେଟର ଚୁଡ଼ା ମିକ୍ସଚର ଅପେକ୍ଷା ଘରୋଇ ଚୁଡ଼ା ମିକ୍ସଚରଟା କାଇଁ ଭଲ ଲାଗେ।
ମୁଁ ମାର୍କେଟରୁ ଆଉ କିଣିବିନି।
ଆଉ ମୁଁ ଚୁଡ଼ା ମିକ୍ସଚର ବନେଇବି, ତମେ ଖାଇବ ତ? ଆଚ୍ଛା, ହଉ, ଠିକ ଅଛି, ଦେଖାଯାଉ।
ଭାଉଜ, କଣ କରୁଛ? ଚୁଡ଼ା ଉପମା ବନଉଛ କି?
ହେ ଭଗବାନ, ମୁଁ ଏଠି ଚୁଡ଼ା ମିକ୍ସଚର ବନଉଛି। ଏଇ ଚୁଡ଼ା ଏ ଦେଖୁଛ, ଏ ଲକ୍ଷ୍ମୀ, ଏ କି କଥା କହୁଛନ୍ତି! ଏଇ ରାତିରେ ଚୁଡ଼ା ଉପମା ବନେଇକିରି ଖାଇକିରି ଆମେ ଶୋଇବୁ। ଏଇଟା କାଲି ପାଇଁ ବନା ହଉଛି। 2 ଦିନ ହେଲା ବର୍ଷା ହେଇଛି, ଆଉ ଚାହାରେ ଟିକେ ମିକ୍ସଚର ଦରକାର, ଚୁଡ଼ା ମିକ୍ସଚର, ସେଥିପାଇଁ ହିଁ ବନଉଛି। କହୁଛନ୍ତି ଚୁଡ଼ା ଉପମା। ଏ ସରା, ଇଏ କି କଥା କହୁଛନ୍ତି? ଘୋର ପାପ। ଦେଖନ୍ତୁ, ଆମର ତ ବାଦାମ ହେଇଗଲାଣି। ଏବେ ବାଦାମକୁ ଗୋଟେ ପ୍ଲେଟକୁ କାଢିଦବା। ସେଇ ତେଲରେ ଏବେ କ୍ଷଣି ଆମେ କାଜୁ ଭାଜିଦେବା। ଦେଖନ୍ତୁ, ଆମର ତ କାଜୁ ଭଜା ହେଇଗଲାଣି। ଏବେ ତାକୁ ବି ଗୋଟେ ଏମିତି ପ୍ଲେଟକୁ କାଢିଦେବା। ଏବେ ଖିସମିସ ଏତିକି ଅଛି, ଟିକେ ଭାଜିଦେବା। ଖିସମିସ ହେଇଗଲାଣି। ଏବେ ତାକୁ ସେଇ ଗୋଟେ, ଏବେ ଯେତିକି ତେଲ ବଞ୍ଚିଛି, ସେଇ ତେଲରେ ଆମେ ଏକ୍ଷଣି କିଛି ଶୁଖା ଲଙ୍କା ପକେଇଦେବା, ତାକୁ ଟିକେ ଭାଜିଦେବା।
ଆଉ ଭାଉଜ ମାନେ ବିଶ୍ୱାସ ନି କରବେ କି ମୁଇଁ ମାନେ ଇଲେ ଖାଇଛେ, ବାକି ମୁଇଁ ନା ମାନେ ବନେଇ କାଜେ ନି ଜାନି, ମାନେ ମୁଇଁ ତାର ପ୍ରୋସେସଟା କେନ୍ତା କେନ୍ତା ମୁଇଁ ଜାନି।
ଆଚ୍ଛା।
ଏଛେନ୍ ତ ମୁଇଁ ଜାନଲି।
ବନେଇବା। ଆଉ ଦେଖନ୍ତୁ, ଏଥିରେ ଏଇକ୍ଷଣି ଭୃସଙ୍ଗ ପତ୍ର ପକେଇଦେବା। ଦେଖନ୍ତୁ, ଆମର ତ ଶୁଖା ଲଙ୍କା ଆଉ ଭୃସଙ୍ଗ ପତ୍ର ହେଇଗଲାଣି। ଆମେ ଏଇକ୍ଷଣି ହାଫ ଚାମଚ ଯୋଉ ହଳଦୀ ରଖିଥିଲୁ, ସେଇଟା ଭିତରେ ଦେଇଦେବା। ତାକୁ ଟିକେ ଭାଜିଦେବା। ଭାଜିଦେଲେ କଣ ହବ, ଯୋଉ ସରା ଏଇ ଯୋଉ ହଳଦୀର ଯୋଉ କଞ୍ଚା ସ୍ମେଲଟା ପଳେଇବ। ଆଉ ଏଇ ଯୋଉ ଚୁଡ଼ା ରଖିଥିଲୁ, ଭଜା ଚୁଡ଼ାକୁ ଦେଖନ୍ତୁ, ଏ ଚୁଡ଼ା ହାତକୁ କେତେ କ୍ରିସ୍ପି ଲାଗୁଛି ନା? ଏବେ ଏଇକ୍ଷଣି ତାକୁ ପକେଇଦବା। ବାଦାମ, କାଜୁ, ଖିସମିସ, ଲୁଣ ଟିକେ ଦେଇଦେବା, କିଛି ଚିନି ଦେଇଦେବା। ଚିନି ଟିକେ ଦେଲେ କଣ କହିଲ, ଟିକେ ଖଟା ମିଠା ଟିକେ ଲାଗିବ। ହଁ, ଟିକେ ମିଠା ମିଠା ଟିକେ ଲାଗିଲେ କଣ କହିଲ, ଟିକେ ଲୁଣ, ଟିକେ ମିଠା ଟିକେ ଭଲ ଲାଗେ।
ଲୁଣିଆ। ପିଆଜ ବି ଦେସନ୍।
ପିଆଜ ପିଆଜ ସେଇଟା କଣ କହିଲ, ସିଏ ବି ଗୋଟେ ପ୍ରକାରର ବି ଚୁଡ଼ା ଭଜା, ଯୋଉ ପିଆଜ ସରିଆ ଦିଆ ହେଇକିରି ସିଏ ବି ଚୁଡ଼ା ଭଜା ହେଇପାରିବ। ଏଇଟା ତମେ କଣ କହିଲ, ବମରେ ରଖିକିରି ବି 8 ଦିନ ଯାକେ ଖାଇପାରିବ। ଏଇ କିଛି ହବାର ନାହିଁ। ଦେଖନ୍ତୁ, ଟିକେ ହଳଦୀ ପକେଇଛି, କେତେ କଲର ଆସୁଛି।
ଭୁବନେଶ୍ୱର ଆମର କେତୋଟି ଜିଲ୍ଲା ଅଛି?
ଦାଦା ପରୀକେ ପଢଉଛନ୍ ଦେଖ।
30ଟା ଜିଲ୍ଲା ଅଛି। ନମସ୍କାର କରିଦିଅ।
ହ୍ୟାଲୋ, ହାଏ।
ହାଏ କରିଦିଅ। ଜୟ ଜଗନ୍ନାଥ। ତମେ କଣ କରୁଛ? ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ମଣିଷ ଦିନକୁ କେତେ ଗ୍ଲାସ ପାଣି ପିଇବ? କାନରେ, ନାକରେ, ଦାନ୍ତରେ, ଜୋର ପାଟିରେ, ଚୁଟିର ରଙ୍ଗ?
ଗୁଡ୍।
ହଁ, ବ୍ଲାକ୍ କଲର।
ଏଇଟା ଆଖି ବି ବ୍ଲାକ୍, ଏଇଟା ବି ବ୍ଲାକ୍।
ହଁ, ଭେରି ଗୁଡ୍।
ଏଇଟା ବି ବ୍ଲାକ୍।
ପାଠ ପଢି କ'ଣ ହବ?
ବଡ଼ ବଡ଼।
ପାଠ ପଢି ଝିଅ ପାଠ ପାଠ ପଢି କ'ଣ କରିବ? କ'ଣ ହବ ପାଠ ପଢି?
ପଢିକି ବଡ଼ ମଣିଷ ହେବି।
ଆଉ ଗୁଡ୍ ଗାର୍ଲ?
ହଁ।
କଥା ମାନିବ ତ?
ହଁ, ଆପଲ ଲେଖାଇଛି, ଆପଲ। ଏଇଟା ତରଭୁଜ ପାଇ।
ହଁ।
ଏଇ ରେଡ୍ କଲରଟା।
ଠିକ ଅଛି। ମାମା କୁଆଡ଼େ ଗଲେ?
ମାମା ସେଇଠି ଅଛି।
କ'ଣ କରୁଛ?
ରୋଷେଇ କରୁଛନ୍ତି।
କ'ଣ ରୋଷେଇ କରୁଛନ୍ତି?
ଚିକେନ।
ଚିକେନ ଆମର ଖାଉନୁ ବା।
ଆଉ ଚୁଙ୍ଗୁଡ଼ି।
କିଛି
ସଇଲେ ଚୁଙ୍ଗୁଡ଼ି କରିବା।
ହଁ, ଶ୍ରାବଣ ମାସ ସରିଲେ କରିବା।
ଆଉ ଆମ ଘରେ ହଉନି ବାସୁ ହେଇଗଲେ।
ହଁ, ଗାଁରେ ହଉଛି।
ସେ ଭଲ ଲାଗୁଛି ସେଠି ବାସ ଟିକେ ଜମା ନହେଲେ ସେ ଚୁଙ୍ଗୁଡ଼ି ଆଜି ଆଣିବା।
ହଁ, ତମ ଘର କୋଉଠି?
ତମ ଘର?
ଆମ ଘର ଗାଁ, ଆମ ଗାଁ ନା?
ସିଦାପୁର।
ଆଉ ଜେଜେ କ'ଣ କହନ୍ତି?
ବାୟାନୀ।
କେମିତି କହନ୍ତି?
ବାୟାନୀ ଭଳିଆ କି ହବଲା ମୋ ବାପା ଗୋଡ଼େ କେବଳ।
ହଁ, ଆଉ ବାସୁ ଭାଇକି?
ଆମ ବାସୁ ଭାଇ ବଢିଆ କି ହବଲା।
ଆଉ ବାସୁ ଭାଇ ଜେଜେ କ'ଣ କହନ୍ତି?
ଛାଲାଟା ବିହାରୀଟା।
ଜେଜେ ଦେଖିଲେ
ହଉ ହଉ, ପଢା ପଢା ପଢା।
ପାଠ ପଢି ଚାଲ।
ଗୋଟେ।
ହଁ।
ଦେଖନ୍ତୁ, ଆମର ତ ଚୁଡ଼ା ମିକ୍ସଚର ପ୍ରସ୍ତୁତ ହେଇଗଲାଣି। ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଆମର ତ ଚୁଡ଼ା ମିକ୍ସଚର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚୁଡ଼ା ମିକ୍ସଚର ବନେଇ ସାରିଲେଣି, ଟିକେ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। ଏখানে ପରି ବାପା ଖାଉଛନ୍ତି ଚୁଡ଼ା ମିକ୍ସଚର।
ତୁମେ କାଜୁ ଖାଇଦିଅ, ତମର ଫେଭରାଇଟ୍ କାଜୁ, ତୁମର ଫେଭରାଇଟ୍।
ହଁ।
ଠିକ ଅଛି।
ହଁ। ଲଙ୍କା।
ଲଙ୍କା ଖାଆନି। ସମସ୍ତଙ୍କୁ ଦିଅ, ମତେ ଖାଲି ଦେଲେ ହବ? ସମସ୍ତେ ଖାଇଲେ ସିନା କହିବେ କେମିତି ଲାଗୁଛି।
ଏମିତି ଥରେ ଘରୋଇ ଚୁଡ଼ା ମିକ୍ସଚର ବନେଇକିରି ଖାଆନ୍ତୁ ଆଉ ଚାହା ସହିତ ଖାଆନ୍ତୁ। ଦେଖନ୍ତୁ, ଚୁଡ଼ା ମିକ୍ସଚର ତ ବନା ହେଇଗଲାଣି ଆଉ ପରି ବାପା ବି ଖାଇସାରିଲେ। ଆଉ ମୁଁ ତ ଥରେ ଖାଇଲି, ମୋତେ ଏତେ ବଢ଼ିଆ ଲାଗୁଛି ତ ମୁଁ ଭାବୁଛି ପ୍ଲେଟ୍ ଏ କ'ଣ କହିଲ, ଏ ଆକୁ ସବୁ ଯାକ ମୁଁ ଖାଇଦେବା ପାଇଁ। ବାକି ସମସ୍ତଙ୍କୁ ଆକୁ ଚାହା ସହିତ ସନ୍ଧ୍ୟାବେଳେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।